ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଯେଉଁମାନେ ଦେଖିନାହାନ୍ତି ପୂର୍ବ MABOD 5ର important question, possibility important question, ବର୍ତ୍ତମାନ ସେମାନଙ୍କୁ ଗୋଟେ ଅନୁରୋଧ ଯେ ଆପଣମାନେ ଯାଇକି ବର୍ତ୍ତମାନ ହିଁ ଦେଖନ୍ତୁ, ବର୍ତ୍ତମାନ ହିଁ ଯାଇକି ଦେଖନ୍ତୁ, ନହେଲେ ଆଉ ପୁଣି ମିଳିବନି ଆପଣମାନଙ୍କୁ, ବୁଝିପାରୁଛନ୍ତି? ଯାଇକି ଦେଖନ୍ତୁ, ଏବେ ହିଁ ଦେଖନ୍ତୁ। ଏବେ ଆମେ ଆଲୋଚନା କରିବା ଆଜିର ଯେଉଁ ଆମେ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରିବା, ସିଏ ହେଉଛି ଆପଣମାନଙ୍କର ନା କ'ଣ ନା ସିଏ ହେଉଛି ଆପଣମାନଙ୍କର MABOD 6। ବହୁ ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ସାର୍ ଏଇଟା କରନ୍ତୁ, ଏଇଟା କରନ୍ତୁ। ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତାକୁ ଅନୁଧ୍ୟାନ କରିକି ମୁଁ ଆଜି ଏଇଟା ବନେଇଛି। MABOD 5 complete success ହେଲାଣି, ମାନେ ହେଲାଣି ମାନେ କ'ଣ, ପିଲାମାନେ କହିଲେ, ରିକ୍ୱେଷ୍ଟ କଲେ, ସାର୍ ଏଇଟା ଟିକେ କରିଦେବା MABOD 5 important. ତାପରେ MAD 6କୁ କହିଲାରୁ ଆଉ ମୁଁ ଆସିଲି। ତ ଦେଖନ୍ତୁ, ଆଜି ଯେଉଁଟା ଆମେ କରିବା MABOD 6ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବିଶେଷ କରି ପିଲାମାନେ, ଏଇଟା ହେଉଛି ପସିବିଲିଟି କ୍ୱେଶ୍ଚିନ୍। ତ ଆଉ 100% ସିଓର ଯେ ଏଇଟା ଗୁଡ଼ାକ ଆସିବ, ଏଗୁଡ଼ାକ ଆସିବ, ଏମିତି ନୁହଁ ଇମ୍ପୋର୍ଟାଣ୍ଟ ମୁଁ ଦେବା ନ ଆସିବ, ଏମିତି ନୁହଁ। ଆପଣମାନଙ୍କର 70ରୁ 80% ଆସିବ। ତ ଆପଣମାନେ ଏବେ ହିଁ ସମୟ ନଷ୍ଟ ନ କରିକି ଭିଡ଼ିଓଟାକୁ ଦେଖିଦିଅନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଗୋଟିଏ କଥା ଏଠି କହିବି ଯେ ଆମେ ପ୍ରଥମେ ଦେଖିଦେବା ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା, ତାପରେ ଯାଇକି ଆମ କ୍ୱେଶ୍ଚିନ୍କୁ ଆମେ ଆସିବା। ଗୋଟେ ସେକେଣ୍ଡ। ଦେଖନ୍ତୁ, ପୂର୍ବ କ୍ୱେଶ୍ଚିନ୍ ଅନୁସାରେ ପୂର୍ବ କ୍ୱେଶ୍ଚିନ୍ ଆମର ଥିଲା, ଇଏ ହେଉଛି ଜୁଲାଇ ବେଚ୍ର। ଜୁଲାଇ ବେଚ୍ରେ ଦେଖନ୍ତୁ, ଆମ କ୍ୱେଶ୍ଚିନ୍ଟା ଥିଲା କ'ଣ ଥିଲା ନା ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଓଡ଼ିଆ ସନ୍ଥ ସାହିତ୍ୟର ବିଶେଷତ୍ୱ ଓ ଗୁଣ ସଦୃଶାଂଶର ବର୍ଣ୍ଣନା କରନ୍ତୁ। ଏଇଟା ଗୋଟେ ଆମେ କହିପାରିବା ଆପଣଙ୍କ ସହିତ, ଆପଣଙ୍କର ଯେଉଁ MABOD 6 ସହିତ ୟାର କୌଣସି ସେତେ ସମ୍ପର୍କ ନାହିଁ କହିଲେ ଚଳେ, ଫିର୍ ବି ଆସିଥିଲା। ସେମିତି ଆଧୁନିକ ଓଡ଼ିଆ କବିତାର ପୃଷ୍ଠଭୂମିରେ ଥିବା ସଂଗଠନ ଓ ସଂଗଠକଙ୍କ ବିଷୟରେ ବର୍ଣ୍ଣନା କରନ୍ତୁ। ଏଇଠି ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଏଇ ଯେଉଁ ସଂଗଠକ ଓ ସଂଗଠନ ଯେଉଁ କହିଲା ଆପଣମାନଙ୍କର, ଆମେ ଏଇଟା କହିପାରିବା କ'ଣ ଯେ ବିଭିନ୍ନ ପ୍ରକାର ଯେଉଁ ଦିଗ ଗୁଡ଼ାକ, ଯେଉଁ ମାନେ ଯେଉଁ ଆଧୁନିକ, ମାନେ ଆମେ ଏମିତି ବି କହିପାରିବା ଓଡ଼ିଆ ସାହିତ୍ୟର ବା ଓଡ଼ିଆ ଲୋକମାନଙ୍କର ଏକତ୍ରୀକରଣ ନିମନ୍ତେ ବା ଓଡ଼ିଆ ଭାଷାର ମାନ ବା ବଞ୍ଚେଇବା ନିମନ୍ତେ ଯେଉଁ ବିଭିନ୍ନ କ'ଣ ସଂଗଠନ ଗୁଡ଼ାକ ଗଠନ କରାଯାଇଥିଲା, ହଁ, ସେଥିରୁ ଗୋଟେ ଆମେ କହିପାରିବା, ମାନେ ସେଇ କ୍ୱେଶ୍ଚିନ୍କୁ ନେଇକି ଆଉ କେଉଁମାନେ ଥିଲେ ତାର ପୁରୋଧାମାନେ ଭାଷାକୁ ବଞ୍ଚାଇବା ପାଇଁ। ତ ତାରି ଉଦ୍ୟମରେ ବା ତାରି ଉଦ୍ଦେଶ୍ୟରେ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ, ଓଡ଼ିଆ ଆଖ୍ୟାନଧର୍ମୀ କାବ୍ୟର ବିକାଶରେ ଲେଖକମାନଙ୍କର ବର୍ଣ୍ଣନା। ତେବେ ମୁଁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଇଏ ତ ଗଲା, ଦେଖନ୍ତୁ, ଇଏ ଆପଣମାନଙ୍କୁ ଭଲସେ ଦେଖିପାରୁଥିବେ, ଇଏ କେଉଁ ବେଚ୍ ନା ଇଏ ହେଉଛି ଜୁଲାଇ ବେଚ୍। ଦେଖନ୍ତୁ, ସେମ୍ ଏକ୍ଜାକ୍ଟ ଆପଣମାନଙ୍କର ଦେଖନ୍ତୁ, ଏଇଠି ଆପଣମାନଙ୍କର ଡିସେମ୍ବରରେ ବି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ରେ ଟିକେ ବି ପରିବର୍ତ୍ତନ ନାହିଁ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ହିଁ ପରିବର୍ତ୍ତନ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଓଡ଼ିଆ ସନ୍ଥ ସାହିତ୍ୟର ବିଶେଷତ୍ୱ ଗୁଣ ସମ୍ପର୍କ ଏକ୍ଜାକ୍ଟ କ୍ୱେଶ୍ଚିନ୍। ସେମିତି ଆଧୁନିକ ଓଡ଼ିଆ କବିତାର ପୃଷ୍ଠଭୂମି ସଂଗଠକ, ସେମ୍ କ୍ୱେଶ୍ଚିନ୍। ଓଡ଼ିଆ ଆଖ୍ୟାନ ଧର୍ମୀ କାବ୍ୟର ଲେଖକଙ୍କର ଏକୁରେଟ୍ କ୍ୱେଶ୍ଚିନ୍। କିନ୍ତୁ ଆପଣମାନେ ଭାବୁଛନ୍ତି କି ବର୍ତ୍ତମାନ ବି ସେମ୍ ଆସିବ? ନାଇଁ, ବର୍ତ୍ତମାନ ଆଉ ସେମ୍ ଆସିବ ନାହିଁ, କାରଣ ଦୁଇଥର ହେଇଗଲାଣି। ତ ଆଉ ଥରେ ସେମ୍ ଦେବ, ସେଇ ଭୁଲ ସେ କରିବନି। ତେଣୁକରି ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇ ପରିବର୍ତ୍ତନ ଆପଣମାନେ 10 ମାର୍କ ବି ଦେଖିବେ ସେମ୍। ରାଧାନାଥ କେଉଁ ପାଶ୍ଚାତ୍ୟ, ଏଇଟା ଗୋଟିଏ ଚେଞ୍ଜ ହେଇଛି। ସେମିତି ମାର୍କ୍ସବାଦ ସାହିତ୍ୟର ଆଭିମୁଖ୍ୟ, ତିନୋଟି ଉତ୍କୃଷ୍ଟ ଆଖ୍ୟାନଧର୍ମୀ କାବ୍ୟର ସକାରଣ ଦୃଷ୍ଟି, 1980 ପରବର୍ତ୍ତୀ କବିତାର ସାହିତ୍ୟ ଭୂମି ରାଜନୈତିକ ଭୂମି ସମ୍ପର୍କରେ ସେମ୍। ମହିମା ଧର୍ମର ଅଧିବରଣ ସମ୍ପର୍କରେ ଆଲୋଚନା କର, ଏଇଟା ବି ସେମ୍। ଆଧୁନିକ ଓଡ଼ିଆ କବିତାର ପରିଚୟ, ଏଇଟା ବି ସେମ୍। ଦେଖନ୍ତୁ, ଆପଣ ଏଇଠି ବି ଚେକ୍ କରିପାରନ୍ତି, 10 ମାର୍କିଆ। ଦେଖନ୍ତୁ, ଏ ଦେଖନ୍ତୁ, ମାର୍କ୍ସବାଦ ସାହିତ୍ୟର ଆଭିମୁଖ୍ୟ, ତିନୋଟି ଉତ୍କୃଷ୍ଟ ଧର୍ମ, 1980 ପରବର୍ତ୍ତୀ ସମୟର କବିତା, ମହିମା ଧର୍ମର ଆଚରଣ ବିଧି, ମାନେ ଏକୁରେଟ୍ ସେମ୍ ଟୁ ସେମ୍। କିନ୍ତୁ ଆମେ ବର୍ତ୍ତମାନ ଚେଞ୍ଜ କରିକି ପଢ଼ିବା। ଏଇ ସମୟରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିବ? ଦେଖନ୍ତୁ, ଆମର ପ୍ରଥମ ଜିନିଷ ହେଲା, ଏଇ ସମୟରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିବ ମନେ ରଖନ୍ତୁ। ବର୍ତ୍ତମାନ ଯେଉଁ ଆମେ 2022ରେ ଆସିକି ପହଞ୍ଚିଛେ, ଏଇ ସମୟରେ ଆମର ଲଙ୍ଗ କ୍ୱେଶ୍ଚିନ୍ କ'ଣ ହେବ ପସିବିଲିଟି। ବାରମ୍ବାର ପିଲାମାନେ ମୁଁ କହୁଛି, ଇଏ ଗୋଟେ ପସିବିଲିଟି। ଦେଖନ୍ତୁ, ଇଏ ପସିବିଲିଟି, ଆପଣମାନେ ଫୋକସ୍ କରନ୍ତୁ, ତା ସହିତ ନିଜ ଷ୍ଟଡ଼ି ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆମେ 15 ମାର୍କ। ପ୍ରଥମେ ଦେଖିବା ଆମେ 15 ମାର୍କ। ଚାଲନ୍ତୁ, 15 ମାର୍କ ଡେରି ନ କରୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇପାରେ? ଯେହେତୁ ପୂର୍ବରେ ଆଖ୍ୟାନଧର୍ମୀ ଆସିଥିଲା, ହଁ, ପୂର୍ବ ମାନେ 2019ରେ ଆଖ୍ୟାନ ଧର୍ମୀ ଆସିଥିଲା। ତେଣୁକରି ମୁଁ ବର୍ତ୍ତମାନ ଆପଣମାନଙ୍କର ବର୍ଣ୍ଣନାତ୍ମକ ଧର୍ମୀ କାବ୍ୟ କାହାକୁ କୁହାଯାଏ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ବର୍ଣ୍ଣନାତ୍ମକ କାବ୍ୟ ବା ବର୍ଣ୍ଣନାତ୍ମକ ଧର୍ମୀ କାବ୍ୟ କାହାକୁ କୁହାଯାଏ? First question, very very important. ଦ୍ୱିତୀୟ କ୍ୱେଶ୍ଚିନ୍, କବି ଗଙ୍ଗାଧରଙ୍କର ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଦ୍ୱିତୀୟ କ୍ୱେଶ୍ଚିନ୍, କବି ଗଙ୍ଗାଧରଙ୍କର ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଆଇଦର ଇଏ ଆପଣମାନଙ୍କର 10 ମାର୍କ ହେଇପାରେ, ଆଇଦର ଆପଣମାନଙ୍କର ଇଏ 15 ମାର୍କ ହେଇପାରେ। ମୁଁ ଦୁଇଟା କଥା କହୁଛି, ଆଇଦର ଇଏ 10 ମାର୍କ ହେଇପାରେ ଆପଣଙ୍କର, ଆଇଦର ଇଏ ଆପଣମାନଙ୍କର 15 ମାର୍କ ହେଇପାରେ। ସେମିତି ନେକ୍ସଟ, ଓଡ଼ିଆ ସମ୍ବେଦନ କବିତା ବିକାଶରେ ଲେଖକମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ଇଏ ଦେଖନ୍ତୁ, ଓଡ଼ିଆ ସମ୍ବେଦନ କବିତା, ସମ୍ବେଦନଶୀଳ କବିତା ଯେଉଁ ରହିଛି, ବିକାଶରେ ଲେଖକମାନଙ୍କର ଅବଦାନ ସମ୍ପର୍କରେ ବର୍ଣ୍ଣନା। ଯେଉଁମାନେ ଓଡ଼ କବିତା ଗୁଡ଼ାକ ଲେଖିଛନ୍ତି, ସେମାନଙ୍କ ସମ୍ପର୍କରେ ଅବଦାନ ଗୁଡ଼ିକ କ'ଣ କ'ଣ ରହିଥିଲା, କେଉଁ କେଉଁ କାବ୍ୟ ଗୁଡ଼ାକ ରଚନା କରିଥିଲେ, ତାରି ସମ୍ପର୍କରେ ଆଲୋଚନା କରନ୍ତୁ। ଆଇଦର ଇଏ ଆପଣମାନଙ୍କର 10 ମାର୍କ ହେଇପାରେ, ଆପଣଙ୍କର 15 ମାର୍କ ହେଇପାରେ। ମନେ ରଖନ୍ତୁ, ଆଇଦର ଇଏ ଆପଣମାନଙ୍କର 10 ମାର୍କ ବି ହେଇପାରେ ଆଉ 15 ମାର୍କ ବି ହେଇପାରେ। ସେମିତି ଓଡ଼ିଆ ଆଧୁନିକ କ୍ଷୁଦ୍ର କବିତାରେ ଗଙ୍ଗାଧରଙ୍କ ସ୍ଥାନ ନିରୂପଣ କର। ଦେଖନ୍ତୁ, ଉପର ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ମୁଁ ଡାକିଥିଲି, ଓଡ଼ିଆ ଗଙ୍ଗାଧରଙ୍କର ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ, ପୁଣି 4 ନମ୍ବରରେ କ'ଣ, ଓଡ଼ିଆ ଆଧୁନିକ କ୍ଷୁଦ୍ର କବିତାରେ ଗଙ୍ଗାଧରଙ୍କ ସ୍ଥାନ ନିରୂପଣ। ତ ଆପଣମାନେ ଏଠୁ ବୁଝିପାରନ୍ତୁ, ଏକୁରେଟି ସେମ୍ କ୍ୱେଶ୍ଚିନ୍, କିଛି ବି ପରିବର୍ତ୍ତନ ନାହିଁ। ଯେହେତୁ ସେଠି ଗଙ୍ଗାଧର ଅଛି, ଏଇଠି ବି ଗଙ୍ଗାଧର ଅଛି। ଆପଣ ଲେଖି ଚାଲନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଏଇ ଯେଉଁ ଆଧୁନିକ କ୍ଷୁଦ୍ର କବିତା, ଆପଣ ଏଇଠି ପ୍ରଥମ କ୍ୱେଶ୍ଚିନ୍ ହେଲା ଆଖ୍ୟାନ ଧର୍ମୀ ରହିଗଲା, କିନ୍ତୁ 4 ନମ୍ବର କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ଣ୍ଣନାତ୍ମକ ବି ମିଶାଇବାକୁ ପଡ଼ିବ। ଆଖ୍ୟାନ ଧର୍ମୀ ଖାଲି ଲେଖିଲେ ହେବନି। ଆଖ୍ୟାନ ଧର୍ମୀରେ ସେ କ'ଣ କ'ଣ ଲେଖିଥିଲେ, ତା ସହିତ ବର୍ଣ୍ଣନାତ୍ମକ ଧର୍ମୀ କ'ଣ କ'ଣ ସବୁ ଲେଖିଥିଲେ, ତାକୁ ବର୍ଣ୍ଣନା କରିବାକୁ ପଡ଼ିବ। ବାସ୍, ଏତିକି ଡିଫରେନ୍ସ ଆପଣଙ୍କୁ ହେଲା। ସେମିତି ନେକ୍ସଟ, ମାର୍କ୍ସବାଦ ସାହିତ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଆପଣ କହିବେ, ସାର୍, ଆପଣ ତ ମାନେ ପୂର୍ବରୁ କ୍ୱେଶ୍ଚିନ୍ ଆସିଥିଲା, ପୂର୍ବ କ୍ୱେଶ୍ଚିନ୍ ଆସିଥିଲା 10 ମାର୍କ, ବୁଝିପାରିଲେ? ପୂର୍ବ କ୍ୱେଶ୍ଚିନ୍ ଆସିଥିଲା 10 ମାର୍କ। ମୁଁ ତେଣୁକରି ଆପଣମାନଙ୍କ ଲଙ୍ଗ କ୍ୱେଶ୍ଚିନ୍ରେ ଦେଇଛି, ମାର୍କ୍ସବାଦ ସାହିତ୍ୟର ସମ୍ପର୍କରେ ଆଲୋଚନା କରନ୍ତୁ। ସେ ଆପଣଙ୍କର ମାର୍କ୍ସବାଦ ସାହିତ୍ୟର ବୈଶିଷ୍ଟ୍ୟ ହୋଇପାରେ, ମାର୍କ୍ସବାଦ ସାହିତ୍ୟର ସ୍ୱରୂପ ହୋଇପାରେ, ମାର୍କ୍ସବାଦ ସାହିତ୍ୟର ଚିନ୍ତାଧାରା ହେଇପାରେ। ମୁଁ ତେଣୁକରି ଟୋଟାଲି ଉପରେ ମାର୍କ୍ସବାଦ ସାହିତ୍ୟକୁ ନେଇଗଲି ଆପଣମାନଙ୍କ ନିମନ୍ତେ। ସେମିତି ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଯେଉଁଟା କହିବି 6 ନମ୍ବର, ଓଡ଼ିଶାରେ ନବଯୁଗ ସାହିତ୍ୟ ସଂସଦ ଓ ପ୍ରଗତିବାଦୀ ସାହିତ୍ୟ ପ୍ରତି ଆଗ୍ରହ ବା ଆଗ୍ରହୀ ଲେଖକମାନଙ୍କ ସମ୍ପର୍କରେ ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାରେ ନବଯୁଗ ସାହିତ୍ୟ ସଂସଦ ଓ ପ୍ରଗତିବାଦୀ ସାହିତ୍ୟର ବା ପ୍ରଗତିବାଦୀ ସାହିତ୍ୟ ପ୍ରତି ଆଗ୍ରହ ଲେଖକମାନଙ୍କ ସମ୍ପର୍କରେ ଆଲୋଚନା କର, ବା କେଉଁମାନେ ପ୍ରଗତିବାଦୀ ସାହିତ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ, ହେଲା, ତାରି ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ଏଇଠି ନବଯୁଗ ସାହିତ୍ୟ ସଂସଦ କହିଲେ ଆପଣମାନେ ବୁଝି ରଖନ୍ତୁ, ପ୍ରଗତିବାଦୀକୁ ବୁଝାଏ। ଆଉ ପ୍ରଗତିବାଦୀ କହିଲେ ଯାର ଅନ୍ୟ ନାମ ହେଲା ମାର୍କ୍ସବାଦ ଚିନ୍ତାଧାରା। ବୁଝିପାରୁଛନ୍ତି? ଉପର କ୍ୱେଶ୍ଚିନ୍ ବି ମାର୍କ୍ସବାଦ, କିନ୍ତୁ ତଳଟା ବି ମାର୍କ୍ସବାଦ। କିନ୍ତୁ ଓଡ଼ିଆ ସାହିତ୍ୟରେ ତଳର କ୍ୱେଶ୍ଚିନ୍ ଆଉ ମାର୍କ୍ସବାଦ ସାହିତ୍ୟ କହିଲେ ଟୋଟାଲି ଆପଣମାନଙ୍କର ପାଶ୍ଚାତ୍ୟରୁ ଭାରତ, ଭାରତ ପରେ ଆସିବେ ଆପଣ ଓଡ଼ିଆ। କିନ୍ତୁ 2 6 ନମ୍ବର କ୍ୱେଶ୍ଚିନ୍ରେ ଆପଣ ଖାଲି ଓଡ଼ିଆ ସାହିତ୍ୟରେ ଲେଖିବେ, ହେଲା, ଯାହାକି ଭଗବତ ଚରଣଙ୍କ ଦ୍ୱାରା କ'ଣ ନବଯୁଗ ସାହିତ୍ୟ ସଂସଦ ଗଠନ ହେଇଥିଲା। ତାଙ୍କ ଦ୍ୱାରା ଗୋଟେ ପୁସ୍ତକ ମଧ୍ୟ, ଆଧୁନିକ ପତ୍ରିକା ମଧ୍ୟ ନାମକ ଗୋଟେ ପତ୍ରିକା ମଧ୍ୟ ପ୍ରକାଶିତ ହେଇଥିଲା। ତାରି ସମ୍ପର୍କରେ ଆପଣ ବର୍ଣ୍ଣନା କରିବେ। ସେମିତି ନେକ୍ସଟ ଥିଲା, ନେକ୍ସଟ ଅଛି, ସରି, 7 ନମ୍ବର, ପ୍ରୟୋଗବାଦୀ କବିତାରେ ପୃଷ୍ଠଭୂମି, ପ୍ରୟୋଗବାଦୀ କବିତାର ପୃଷ୍ଠଭୂମି ଓ ତାହାର ବୈଶିଷ୍ଟ୍ୟ ମାନ ଗୁଡ଼ିକ ନିରୂପଣ କରନ୍ତୁ। ଏଇଟା ହେଉଛି ଭେରି ଭେରି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରୟୋଗବାଦୀ କବିତାର ପୃଷ୍ଠଭୂମି ଆଲୋଚନା କରାହେଇପାରେ, ଆଇଦର ପ୍ରୟୋଗବାଦୀ କବିତାର ବୈଶିଷ୍ଟ୍ୟମାନ ବା ଗୁଣମାନ ଗୁଡ଼ିକୁ ବର୍ଣ୍ଣନା କର। ଏଗୁଡ଼ାକ ଏ ଦୁଇଟା ଏମିତି ଆସିପାରେ। ତ ତେଣୁକରି ପ୍ରୟୋଗବାଦୀ ଉପରେ ମଧ୍ୟ ଦେଖି ଯାଇଥିବେ। ନେକ୍ସଟ, 1960 ମସିହା ପରବର୍ତ୍ତୀ ଓଡ଼ିଆ କବିତାର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ, ବୁଝିପାରିଲେ? 1960 ମସିହାର, 1960 ପରବର୍ତ୍ତୀ ମସିହାର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରନ୍ତୁ। ବୁଝିପାରିଲେ? 1960 ମସିହା ପରବର୍ତ୍ତୀ ଓଡ଼ିଆ କବିତାର ସାମାଜିକ, ସାଂସ୍କୃତିକ, ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ନେକ୍ସଟ କ୍ୱେଶ୍ଚିନ୍ରେ ଆପଣ ଦେଖିପାରିବେ, ଯାହାକି 9 ନମ୍ବର, 1960ରୁ 80 ମଧ୍ୟରେ। ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ ଏଠି କହିଦେଉଛି, 1960 ମସିହା ପରବର୍ତ୍ତୀ ଯାହା, 1980 ମଧ୍ୟ ସେଇଆ, କିନ୍ତୁ ଡିଫରେନ୍ସ ଏତିକି, ଯେ ଏଇଠି ମୁଁ କ୍ୱେଶ୍ଚିନ୍ ଚେଞ୍ଜ କରିଛି। କ'ଣ ଚେଞ୍ଜ କରିଛି? 1960ରୁ 80 ମଧ୍ୟରେ କାବ୍ୟିକ ଆଭିମୁଖ୍ୟ, କାବ୍ୟିକ ଆଭିମୁଖ୍ୟ ଦୁଇଟା, ଗୋଟେ ଆଙ୍ଗିକ, ଗୋଟେ ଆତ୍ମିକ, ଏଇ ଦୁଇଟି ସମ୍ପର୍କରେ ବର୍ଣ୍ଣନା କରିବାକୁ ପଡ଼ିବ ଆପଣମାନଙ୍କୁ। ବୁଝିପାରିଲେ? ଇଏ ଆପଣମାନଙ୍କ 15 ମାର୍କ ହେଇପାରେ, ଆଇଦର 10 ମାର୍କ ହେଇପାରେ। ବାରମ୍ବାର ମୁଁ କହୁଛି, ଇଏ ଆପଣମାନଙ୍କ 10 ମାର୍କ ହେଇପାରେ, 15 ମାର୍କ ହେଇପାରେ। ପୂର୍ବ କ୍ୱେଶ୍ଚିନ୍ ମଧ୍ୟ ଇଏ ଆଇଦର 10 ମାର୍କ ହେଇପାରେ, ଆଇଦର 15 ମାର୍କ ହେଇପାରେ। ସେମିତି 1980 ପରବର୍ତ୍ତୀ ଓଡ଼ିଆ କବିତାର ସାମାଜିକ, ସାଂସ୍କୃତିକ, ରାଜନୈତିକ ପୃଷ୍ଠଭୂମି ସମ୍ପର୍କ। ଏଇଟା ହେଉଛି 1980 ପରବର୍ତ୍ତୀ ସମୟରେ। ବୁଝିପାରୁଛନ୍ତି? ଇଏ 10 ମାର୍କ ହେଇପାରେ, ଆଇଦର 15 ମାର୍କ ହେଇପାରେ। ସେମିତି ଆଉ ଗୋଟେ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ long question, very very important question। ନୂତନ ଗୀତି କବିତାର ସ୍ୱର, ନୂତନ ଗୀତି କବିତାର ସ୍ୱର ହେଲା, ନୂତନ ଗୀତି କବିତାର ସ୍ୱର ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ନୂତନ ଗୀତି କବିତାର ସ୍ୱର ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ତ ଏଇ ଯେଉଁ ନୂତନ ଗୀତି କବିତାର ସ୍ୱର କହିଲେ ପିଲାମାନେ କ'ଣ ହେଇପାରେ ଆମର? ଆଇଦର ଇଏ 15 ମାର୍କ ହେଇପାରେ, ଆଇଦର 10 ମାର୍କ ହେଇପାରେ। ତେବେ ଏଇଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, 15 ମାର୍କ ହେଇପାରେ ଏଥିପାଇଁ, ସେଥିରେ ଓଡ୍ ଯିବ, ସନେଟ୍ ଯିବ, ଏଲେଜି ଯିବ, ବାଲେଡ଼ ଯିବ। ଓଡ୍ ଯିବ, ସନେଟ୍ ଯିବ, ଏଲେଜି ଯିବ, ବାଲେଡ଼ ଯିବ। ଏବଂ ନୂତନ ଗୀତି କବିତାର ସ୍ୱର କହିଲେ ବିଶେଷ କରି ଆପଣମାନଙ୍କର ସତ୍ୟବାଦୀ ଯୁଗ ଯିବ, ରାଧାନାଥ ଯୁଗ ଯିବ, ପ୍ରଗତିବାଦୀ ଯୁଗ ଯିବ, ସବୁଜବାଦୀ ଯୁଗ ଯିବ, ରୋମାଣ୍ଟିସିଜମ୍ ଯିବ। ହଁ, ବୁଝିପାରୁଛନ୍ତି? ପ୍ରୟୋଗବାଦୀ ଯିବ। ତେଣୁକରି ଆପଣମାନଙ୍କର କ'ଣ ବି ହେଇପାରେ, ବୁଝିପାରିଲେ? ଆପଣମାନଙ୍କର କ୍ୱେଶ୍ଚିନ୍ କ'ଣ ବି ହେଇପାରେ। ତେଣୁକରି ଆପଣମାନଙ୍କ 10 ମାର୍କ ଉପରେ ଆକୁ ଫୋକସ୍ କରିଥିବେ। ତେଣୁକରି ନୂତନ ଗୀତି କବିତାର ସ୍ୱର ଯଦି ଆସିଲା, ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ 15 ମାର୍କ ଆସିବ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ସେପାରେଟ୍ ଆସିଲା, ପ୍ରୟୋଗବାଦୀ ଚିନ୍ତାଧାରାରେ ବର୍ଣ୍ଣନା କରନ୍ତୁ, କିମ୍ବା ସବୁଜବାଦୀ ଯୁଗର ଚିନ୍ତାଧାରା ବର୍ଣ୍ଣନା କରନ୍ତୁ, କିମ୍ବା ଆପଣ କହିପାରିବେ ପ୍ରଗତିବାଦୀ ଚିନ୍ତାଧାରାରେ ବର୍ଣ୍ଣନା କରନ୍ତୁ, ଆପଣମାନଙ୍କ 10 ମାର୍କ ହେଇଯିବ। ବଟ୍ ପର୍ଟିକୁଲାର ଯଦି ନୂତନ ଗୀତି କବିତାର ସ୍ୱର ସମ୍ପର୍କରେ ଆସିଲା, 15 ମାର୍କ ହେବ। ବୁଝିପାରିଲେ? ଇଏ ଥିଲା ଆପଣମାନଙ୍କର 15 ମାର୍କ। ଏବଂ ଏବେ ଦେଖିବା ସ୍ପେଶିଆଲି ଆପଣମାନଙ୍କର 10 ମାର୍କ ଦେଖିବା ସ୍ପେଶିଆଲି ଏଇଟା। ବୁଝିପାରିଲେ? ଦେଖନ୍ତୁ, ସ୍ପେଶାଲିରେ ସେଇ ଜିନିଷ ହିଁ ଆସିବ, ଟିକେ ଟିକେ ଅଲଗା ରହିବ। ସ୍ପେଶାଲରେ ଦେଖନ୍ତୁ, ଯେଉଁ 10 ମାର୍କ ଆସୁଛି, ବର୍ଣ୍ଣନାତ୍ମକ କାବ୍ୟର ସଂକ୍ଷିପ୍ତ ପରିଚୟ ବର୍ଣ୍ଣନା ଦିଅ ବା ବିବରଣୀ ଦିଅ। ବର୍ଣ୍ଣନାତ୍ମକ କାବ୍ୟର ସଂକ୍ଷିପ୍ତ ପରିଚୟ ଦିଅ। ମୁଁ କାହିଁକି ଆପଣମାନଙ୍କର MA ବଡ଼ି 6ରେ ରଖିଲି ବର୍ଣ୍ଣନାତ୍ମକ ଫାଷ୍ଟ କ୍ୱେଶ୍ଚିନ୍, ଯେ ଆପଣ ଯଦି ବର୍ଣ୍ଣନାତ୍ମକ କାବ୍ୟ ପଢ଼ିଥିବେ, ତାହେଲେ ଆପଣମାନେ 10 ମାର୍କ ବି ପାଇଯିବେ। ଏଇଠୁ ଆପଣ କ'ଣ ବୁଝିଲେ ଏଇ ଜିନିଷଟା? ସେମିତି କବି ଗଙ୍ଗାଧରଙ୍କର ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ ଯେଉଁ ଅଛି, ସେମିତି ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଦେଖନ୍ତୁ, ମୁଁ ତେଣୁକରି ଯେତେବେଳେ କ୍ୱେଶ୍ଚିନ୍ ଗୋଟେ କହିଲି, କବି ଗଙ୍ଗାଧରଙ୍କର ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ ଏବଂ ଆଧୁନିକ ଓଡ଼ିଆ, ଏଇଟା 10 15 ମାର୍କର କଥା କହୁଛି, ମନେ ରଖନ୍ତୁ, 15 ମାର୍କର ଏଇଟା। ଓଡ଼ିଆ ଆଧୁନିକ କ୍ଷୁଦ୍ର କବିତାରେ ଗଙ୍ଗାଧରଙ୍କ ସ୍ଥାନ ଯେଉଁ କହିଲି, ଏଇଠି କ'ଣ କଲି, 10 ମାର୍କରେ ମୁଁ ବିଶେଷ କରି ଆଖ୍ୟାନଧର୍ମୀ କାବ୍ୟ କାହାକୁ କୁହାଯାଏ ଏବଂ ରାଧାନାଥଙ୍କର ଏବଂ ଗଙ୍ଗାଧରଙ୍କର ଆଖ୍ୟାନଧର୍ମୀ ସମ୍ପର୍କରେ ବର୍ଣ୍ଣନା। ତ ଆପଣମାନଙ୍କୁ ଆଖ୍ୟାନ ପ୍ଲସ୍ ବର୍ଣ୍ଣନାତ୍ମକ ଦୁଇଟା ଯାକ ପଢ଼ିବାକୁ ପଡ଼ିବ। ତାପରେ ଆପଣ ସେଥିରେ ଗଙ୍ଗାଧରଙ୍କ ସମ୍ପର୍କରେ ପଢ଼ିଲେ ଲେଖିପାରିବେ, ମଧୁସୂଦନଙ୍କ ସମ୍ପର୍କରେ ପଢ଼ିଲେ ଲେଖିପାରିବେ, ଆପଣ ରାଧାନାଥଙ୍କ ସମ୍ପର୍କରେ ପଢ଼ିଲେ ଲେଖିପାରିବେ, ଆପଣ ଫକୀରମୋହନଙ୍କ ସମ୍ପର୍କରେ ପଢ଼ିଲେ ଲେଖିପାରିବେ। ଆପଣଙ୍କୁ ଖାଲି ଲାଗୁଛି ଯେ ଏତେ କ୍ୱେଶ୍ଚିନ୍, କିନ୍ତୁ ବର୍ଣ୍ଣନାତ୍ମକ କାବ୍ୟ କହିଲେ ଗୋଟିଏ, ଆଖ୍ୟାନଧର୍ମୀ କାବ୍ୟ କହିଲେ ଗୋଟିଏ, ଦୁଇଟା କ୍ୱେଶ୍ଚିନ୍। ସେଥିରେ ଯିବେ ଏମାନେ, ବୁଝିପାରୁଛନ୍ତି? ସେଥିରେ ଏମାନେ ଯିବେ, ବଟ୍ ସ୍ପେଶିଆଲି କ୍ୱେଶ୍ଚିନ୍ କରିବାକୁ ପଡ଼ୁଛି ନା ମୋତେ, ସେଥିପାଇଁ ଏତେ ବଢ଼ିଆ ଲାଗୁଛି। ସେମିତି ରାଧାନାଥଙ୍କ କାବ୍ୟ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଆଇଦର ଇଏ ଆଖ୍ୟାନ ଧର୍ମୀ ହେଇପାରେ, ଆଖ୍ୟାନ, ଆଇଦର ଆପଣଙ୍କର ବର୍ଣ୍ଣନାତ୍ମକ ହେଇପାରେ। କିନ୍ତୁ ଆପଣ ଦୁଇଟା ଯାକ ପଢ଼ିଦେଲେ, ତାହେଲେ ରାଧାନାଥ ସେଠି ବି ଲେଖିଛନ୍ତି, ଏଠି ବି ଲେଖିଛନ୍ତି, ଆପଣମାନେ ଚାହିଁଲେ ଆରାମସେ ଆନ୍ସର୍ ଲେଖିପାରିବେ। ନେକ୍ସଟ, ଏଇଟା 10 ମାର୍କର। ସେମିତି ମଧୁସୂଦନଙ୍କ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଏଇଠି ଯାହା ମୁଁ ପୂର୍ବରୁ କହିଲି, ଆଇଦର ସେ ଆଖ୍ୟାନ ଧର୍ମୀ ହେଇପାରେ, ଆଇଦର ବର୍ଣ୍ଣନାତ୍ମକ ହେଇପାରେ। ଦୁଇଟା ସମୟରେ ସେ ଲେଖିଛନ୍ତି, ଏଥିରୁ ଟିକେ ସେଥିରୁ ଟିକେ ଲେଖିବେ। ସେମିତି ଏଇଠି ଆଉ ଗୋଟେ କଥା, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ 10 ମାର୍କିଆ କ୍ୱେଶ୍ଚିନ୍ ମୋତେ ଯାହା ଲାଗୁଛି। 1850ରୁ 1880 ପର୍ଯ୍ୟନ୍ତ, ବୁଝିପାରିଲେ? 1850ରୁ 1880 ଏବଂ 1880ରୁ 1905, ସେମିତି 1905ରୁ 1935 ଏବଂ 1950ରୁ, ମାନେ 1935ରୁ 1950, 1950ରୁ 1980, ଏଇ ଯେଉଁ ଚାରୋଟି ପାଞ୍ଚଟି ପିରିୟଡ଼ ଯେଉଁ ରହିଲା, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଇଦର ସେ ବୈଶିଷ୍ଟ୍ୟ ଆସିପାରେ କିମ୍ବା ତାର ଆଙ୍ଗିକ କି ଆତ୍ମିକ ଦିଗ ଆସିପାରେ, କହିହେବନି। କିନ୍ତୁ ସହଜ କ୍ୱେଶ୍ଚିନ୍ ଆପଣମାନଙ୍କୁ ଲାଗୁଛି ସେଇଆ। ଦେଖନ୍ତୁ, 1850ରୁ 1880 ଭିତରେ ରାଧାନାଥ ଯୁଗ। ଆପଣଙ୍କୁ ଏବେ କହିଲେ ଜଣାପଡ଼ିଗଲା। ରାଧାନାଥ ଯୁଗ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଅର୍ଥାତ୍ ଆପଣ କ'ଣ କହିବାକୁ କହୁଛି ଏଠି? ବର୍ଣ୍ଣନାତ୍ମକ ସମ୍ପର୍କରେ ଲେଖିବା ପାଇଁ କହୁଛି, ବୁଝିପାରୁଛନ୍ତି? ସେଇଭଳି 1880ରୁ 1905, ଏଇଟା ମଧ୍ୟ ଆଖ୍ୟାନଧର୍ମୀ ସମ୍ପର୍କରେ କହିବା ପାଇଁ କୁହାଯାଉଛି ଏଠି, ବୁଝିପାରୁଛନ୍ତି? ସେଇଭଳି 1905ରୁ 1935 ମସିହାରେ ଆପଣମାନେ ବୁଝିପାରୁଛନ୍ତି, ଏଇଟା ସବୁଜ ଯୁଗର କଥା କୁହାଯାଉଛି, ଆମର ଗୋପବନ୍ଧୁ ଏବଂ ସମକାଳୀନ। ହେଲେ ଗୋଟିଏ କଥା ମୁଁ ଏଇଠି କହିବା ପାଇଁ ଆପଣମାନଙ୍କୁ ବୁଝାଉଛି, ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖିବେ? ଯଦି 1850ରୁ 1880 ମଧ୍ୟରେ ଆସିଲା, ଖାଲି ଆପଣ ଆଖ୍ୟାନଧର୍ମୀରେ ଦେଖନ୍ତୁ, ଖାଲି ରାଧାନାଥ ମଧୁସୂଦନଙ୍କ ସମ୍ପର୍କରେ ନ ଲେଖିକି ଆଉ ଯେଉଁମାନେ କବିକରମାନେ ଅଛନ୍ତି ତାଙ୍କ ସମ୍ପର୍କ ମଧ୍ୟ ଲେଖିବାକୁ ପଡ଼ିବ। ସେମିତି 1880ରୁ 1905 ମଧ୍ୟରେ ଖାଲି ମଧୁସୂଦନ ଏବଂ ରାଧାନାଥଙ୍କ ସମ୍ପର୍କରେ ନ ଲେଖିକି ଆପଣମାନେ ସେଠିକାର ଆମର ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସମ୍ପର୍କରେ, ଗଙ୍ଗାଧର ମେହେରଙ୍କ ସମ୍ପର୍କ ମଧ୍ୟ ଲେଖିବାକୁ ପଡ଼ିବ। ସେମିତି 1905ରୁ 35 କହିଲେ ଆପଣମାନେ ଗୋପବନ୍ଧୁ ଦାସଠୁ ଆରମ୍ଭ କରିକି ଯେଉଁମାନେ ରହିଲେ ତାଙ୍କ ସମୟର ଆଚାର୍ଯ୍ୟ ନୀଳକଣ୍ଠ ହେଲା, ଗୋଦାବରୀଶ ମିଶ୍ର, ଏମାନଙ୍କ ସମ୍ପର୍କରେ ଆପଣ ଲେଖିବେ। ସେମିତି 1935ରୁ 50 କହିଲେ ଆପଣମାନଙ୍କର ଇଏ ଆସିଯିବ ପ୍ରଗତିବାଦୀ ମାର୍କ୍ସବାଦ ଚିନ୍ତାଧାରା, ଆପଣ ଆକୁ ଧରିକି ଲେଖିବେ। ସେମିତି 1950ରୁ 1980 କହିଲେ ଆପଣମାନେ ବର୍ତ୍ତମାନ ପ୍ରୟୋଗବାଦୀ। ତ ବୁଝିପାରୁଥିବେ ମୁଁ ଯାହା କହିଲି, ଯାହା ପୂର୍ବରୁ ଆପଣମାନଙ୍କୁ କହିଲି ତାହା ହିଁ। ତେଣୁକରି ଆପଣଙ୍କୁ ମାର୍କ୍ସବାଦ, ଆଖ୍ୟାନଧର୍ମୀ, ବର୍ଣ୍ଣନାତ୍ମକ ଏବଂ ପ୍ରୟୋଗବାଦୀ ଏସବୁ ଦେଖିଦେଲେ ଆପଣଙ୍କୁ ପୁରା ସେଇ କୋଶ୍ଚିନ୍ ହିଁ ମୁଁ 10 ମାର୍କରେ ଦେଇଛି, ସେଇ କୋଶ୍ଚିନ୍ ହିଁ 15 ମାର୍କ ଦେଇଛି, କିନ୍ତୁ ଆପଣଙ୍କୁ ନୂଆ ନୂଆ ଲାଗୁଥିବ। ଆଉ ଯେଉଁମାନଙ୍କୁ ନୂଆ ନୂଆ ଲାଗୁଛି, ଆପଣମାନେ BA OD class ଦେଖନ୍ତୁ। ମନେ ରଖନ୍ତୁ, BA OD କ୍ଲାସ୍ରେ ମୁଁ ସେପାରେଟ୍ କରିଛି ଉଣେଇଶହ ମାନେ 1880ରୁ 1905, 1905ରୁ 1935, 1935ରୁ 1950, 1950ରୁ 1980 କାବ୍ୟିକ ଚିନ୍ତାଧାରା ମୁଁ ସେଠି ସେପାରେଟ୍ କରିଛି, ବୁଝିପାରିଲ? ତାପରେ ନେକ୍ସଟ ଆସିଲା, ତ ଇଏ ହେଲା ଆମର ସର୍ବମୋଟ ଛଅଟା ହିଁ, ବୁଝିପାରିଲ? ଏଇ ଛଅଟା ହିଁ କିନ୍ତୁ ଆପଣଙ୍କୁ କହିବାକୁ ପଡ଼ୁଛି ସେଇଭଳି। ତାପରେ 7 ନମ୍ବର 10 ମାର୍କିଆ ହେଉଛି, ଦେଖନ୍ତୁ, ଓଡ଼ିଆ କାବ୍ୟ କବିତାରେ ପ୍ରତୀକର ବ୍ୟବହାର। ଏଇଟା ଗୋଟେ very very important question. Either ଦେଖନ୍ତୁ, ଓଡ଼ିଆ କାବ୍ୟ କବିତାରେ ପ୍ରତୀକର ବ୍ୟବହାର କହିଲେ ଆପଣମାନଙ୍କୁ ପ୍ରୟୋଗବାଦୀର କଥା ହିଁ ଆସିବ। ମନେ ରଖନ୍ତୁ, ଆପଣମାନଙ୍କର ପ୍ରୟୋଗବାଦୀର କଥା ହିଁ ଆସିବ, କାରଣ ପ୍ରୟୋଗବାଦୀ କବିତାରେ ହିଁ ଆପଣଙ୍କର ପ୍ରତୀକ, ଚିତ୍ରକଳ୍ପ ଏବଂ ମିଥର ବ୍ୟବହାର ହେଇଛି। ମନେ ରଖନ୍ତୁ, ପ୍ରୟୋଗବାଦୀ କବିତାରେ ହିଁ ଆପଣମାନଙ୍କର ପ୍ରତୀକ ଆଉ ଚିତ୍ରକଳ୍ପ, ମିଥର ବ୍ୟବହାର ହେଇଛି ପ୍ରାୟତଃ। ତେଣୁକରି ଆଇଦର ଆପଣଙ୍କର ଓଡ଼ିଆ କାବ୍ୟ କବିତାରେ ପ୍ରତୀକର ବ୍ୟବହାର ବୋଲି କ୍ୱେଶ୍ଚିନ୍ ଆସିପାରେ 10 ମାର୍କ, ଆଇଦର ଚିତ୍ରକଳ୍ପର ଆସିପାରେ, ଆଇଦର ମିଥର ଆସିପାରେ, ବୁଝିପାରିଲେ? ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣମାନଙ୍କର ବର୍ଣ୍ଣନାତ୍ମକ କାବ୍ୟର ଆଙ୍ଗିକ ଦିଗ। ମନେ ରଖନ୍ତୁ, ମୁଁ ଯେଉଁ ଦୁଇଟା ଦିଗ କହିଲି, ବର୍ଣ୍ଣନାତ୍ମକ କାବ୍ୟ ଆପଣ ପଢ଼ିବେ, ତାର ଆତ୍ମିକ ଏବଂ ଆଙ୍ଗିକ ଦୁଇଟା ଦିଗ, କିଛି ତ ନାହିଁ ହେଲା। ବର୍ଣ୍ଣନାତ୍ମକ କାବ୍ୟର ଆଙ୍ଗିକ ଦିଗ, ଏଇଟା ମଧ୍ୟ ଆପଣମାନେ BA OD class ଦେଖିଲେ ଆରାମସେ ବୁଝିପାରିବେ। ମନେ ରଖନ୍ତୁ, ମୁଁ ସ୍ପେଶିଆଲ ଡାକିଛି। ସେମିତି ନୂତନ ଗୀତି କବିତା ବା ନୂଆ ଗୀତି କବିତାର ଆତ୍ମିକ ଦିଗ, ଯାହାକି ପୂର୍ବରୁ ଯେଉଁ ଟିକେ ଆଗରୁ କହିଲି, ଯେଉଁ ଆମେ ଲଙ୍ଗ କ୍ୱେଶ୍ଚିନ୍ରେ ଯାହା ଦେଖିଲେ କ'ଣ ନୂତନ ଗୀତି କବିତା 11 ନମ୍ବର ଯେଉଁ କ୍ୱେଶ୍ଚିନ୍ ଦେଖିଥିଲେ 15 ମାର୍କରେ, ତାହା ହିଁ ଏଇଟା, କିଛି ଅଲଗା ନାହିଁ। ଆଇଦର ସେ 10 ମାର୍କ ଆସିପାରେ, ଆଇଦର 15 ମାର୍କ ଆସିପାରେ, କିନ୍ତୁ ଏଇଟା ସ୍ପେଶିଆଲି ମୁଁ କ୍ୱେଶ୍ଚିନ୍ ଏମିତି ଆସିବ ବୋଲି ଡାକୁଛି, ତ ଆପଣଙ୍କୁ ନୂଆ ନୂଆ ବେଶୀ ଟିକେ ଲାଗୁଥିବ। ସେମିତି ଇଂରାଜୀ ସାହିତ୍ୟର ମାର୍କ୍ସବାଦୀଙ୍କ ପ୍ରଭାବ। ନେକ୍ସଟ ଏଇଟା ଗୋଟେ ଅଲଗା କ୍ୱେଶ୍ଚିନ୍ ଆସିଲା, ଇଂରାଜୀ ସାହିତ୍ୟରେ ମାର୍କ୍ସବାଦୀଙ୍କ ପ୍ରଭାବ, ମାର୍କ୍ସବାଦ ଚିନ୍ତାଧାରାର ପ୍ରଭାବ ବା ମାର୍କ୍ସବାଦ ସାହିତ୍ୟର ପ୍ରଭାବ ବା ମାର୍କ୍ସବାଦ କ'ଣ ମାର୍କ୍ସବାଦୀ ଚିନ୍ତାର ପ୍ରଭାବ, ଏମିତି ଲେଖିପାରିବେ। ସେମିତି ବା ମାର୍କ୍ସବାଦ ଚିନ୍ତନର ପ୍ରଭାବ। ହଁ, ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପ୍ରୟୋଗବାଦୀ କବିତାରେ ଆଙ୍ଗିକ ଦିଗ। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରୟୋଗବାଦୀର ଆଙ୍ଗିକ ଦିଗ ମୁଁ କହିଲି, ବୁଝିପାରୁଛନ୍ତି? ସେମିତି ଆଉ ନେକ୍ସଟ ଆସିବେ ଆମର ମୃତ୍ୟୁକୁ ନେଇ ରମାକାନ୍ତଙ୍କ କେଉଁ କେଉଁ ସବୁ କବିତା ରଚନା କରିଛନ୍ତି। ଏଇଟା ଗୋଟେ ସେପାରେଟ୍ କ୍ୱେଶ୍ଚିନ୍ ଆସୁଛି। ମୃତ୍ୟୁକୁ ନେଇ ରମାକାନ୍ତ ରଥ କେଉଁ କେଉଁ କବିତା ସବୁ ରଚନା କରିଛନ୍ତି, ତାରି ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍ ହେଇପାରେ, ରମାକାନ୍ତ ରଥଙ୍କର ଶ୍ରୀରାଧା ସମ୍ପର୍କରେ ବର୍ଣ୍ଣନା ବା ରମାକାନ୍ତ ରଥଙ୍କର ଶ୍ରୀରାଧା ସମ୍ପର୍କରେ ଆଲୋଚନା କର, 10 ମାର୍କ ହେଇପାରେ। ସୀତାକାନ୍ତ ମହାପାତ୍ରଙ୍କର 1980 ପରବର୍ତ୍ତୀ କବିତା ଗୁଡ଼ିକରେ କ'ଣ କ'ଣ ସବୁ ରଚନା କରିଛନ୍ତି, ତାରି ସମ୍ପର୍କରେ ବର୍ଣ୍ଣନା କର ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍। ସେମିତି ନେକ୍ସଟ, ବ୍ରହ୍ମତ୍ରୀ ମହାନ୍ତିଙ୍କର କାବ୍ୟିକର ଆଭିମୁଖ୍ୟ ଗୁଡ଼ିକୁ ଆଲୋଚନା କର।
ବ୍ରହ୍ମତ୍ରୀ ମହାନ୍ତିଙ୍କର କାବ୍ୟିକର ଆଭିମୁଖ୍ୟ ଗୁଡ଼ିକ ଆଲୋଚନା କରେ। ତ ସର୍ବମୋଟ ଆପଣଙ୍କର 17 ଗୋଟି କ୍ୱେଶ୍ଚିନ୍ ହେଲା, ବୁଝିପାରିଲେ? ମାନେ ଏଇଟା 10 ମାର୍କର, ଆପଣମାନଙ୍କର 15 ମାର୍କ ଏଥିରେ ବି ଆଡ଼୍ ହେଇଛି, ତେଣୁକରି ଆପଣମାନଙ୍କୁ ସେଇଭଳି ଲାଗୁଛି। ନେକ୍ସଟ ଏବେ ଦେଖିବା ଆମେ 5 ମାର୍କିଆ। ଦେଖନ୍ତୁ, 5 ମାର୍କିଆକୁ କିଛି ନାହିଁ। ଦେଖନ୍ତୁ 5, ଦେଖନ୍ତୁ, ମୁଁ ଏଠି ଗୋଟେ କଥା କ୍ଲିୟର କରିଦେଉଛି ଆପଣମାନଙ୍କୁ। ଆପଣମାନଙ୍କର ନା ପେପର 1, ପେପର 3ରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ମନେ ରଖନ୍ତୁ, ପେପର 1, ପେପର 3ରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆଉ ପେପର 2, ପେପର 4, ମାନେ ବୁଝିପାରୁଛନ୍ତି, ବ୍ଲକ୍ 1, ବ୍ଲକ୍ 3ରୁ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ଆଉ ବ୍ଲକ୍ 2ରୁ ବ୍ଲକ୍ 3 ଆପଣମାନଙ୍କର ପ୍ରାୟତଃ 5 ମାର୍କିଆ ହିଁ ଆସେ, ବ୍ଲକ୍ 2, ବ୍ଲକ୍ 4, ବୁଝିପାରିଲେ? ତ ଏବେ ଦେଖିବା ଆମେ 5 ମାର୍କିଆ। 5 ମାର୍କିଆରେ ଏମିତି ହେବ, 5 ମାର୍କିଆ ପ୍ଲସ୍ 10 2 ମାର୍କିଆ ମିଶିକି ଆସିବ। ଯେମିତିକି ବନ୍ଦିର କଥା, ବନ୍ଦିର କଥା ଆପଣମାନଙ୍କୁ ମୁଁ ଏଇଠି ଛୋଟିଆ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ବୁଝିପାରୁନଥିବେ। ଦେଖନ୍ତୁ, ଦେଖନ୍ତୁ ଏଠି, ଏ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 5 ମାର୍କ, 5, 20, ଚାରିଟା ଲେଖିବେ, 5 ମାର୍କ। ଆସିଛି ମୁଁ ଆସିଛି, ଯାତ୍ରା ସଙ୍ଗୀତ, ଅକ୍ରୁର ଉବାଚ, ପାର୍ବତୀ, ନବଯୁଗ ସାହିତ୍ୟ ସହିତ ବର୍ଣ୍ଣନାତ୍ମକ। ତ ମୁଁ କାହିଁକି ଏଠି ଗୀତ ଗୁଡ଼ାକ 10 ମାର୍କରେ ଦେଲି ନାହିଁ ଆଉ 15 ମାର୍କରେ ଏଥିପାଇଁ ଦେଲି ନାହିଁ ଯେ ଆପଣମାନଙ୍କର ଇଏ ହେଉଛି ଗୋଟେ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍। ତେଣୁକରି ପିଲାମାନେ, ମୁଁ ସର୍ବଦା କୁହେ, କ'ଣ କୁହେ ନା, ଆପଣମାନେ ଯେଉଁ କବିତା ପାଠ ପଢ଼ୁଛନ୍ତି, କୌଣସି ଆବଶ୍ୟକତା ନାହିଁ, ଇଏ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ। ତ ଦେଖନ୍ତୁ, ଏଠି ମୁଁ କହୁଛି, ଆପଣମାନଙ୍କର ଆଇଦର ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ଏଇ କ୍ୱେଶ୍ଚିନ୍ରୁ। ମନେ ରଖନ୍ତୁ, ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ କବିତାରୁ, କିନ୍ତୁ ସେ ଗୋଟେ 5 ମାର୍କ ଭାବରେ। କେମିତି ଆପଣମାନଙ୍କର ଏମିତି ଆସିବ ଲଙ୍ଗ କ୍ୱେଶ୍ଚିନ୍, କେମିତି ଆସିବ ଦେଖନ୍ତୁ, ମୁଁ କହିଦେଉଛି ଏଠି। ଅକ୍ରୁର ଉବାଚ ପ୍ଲସ୍ ପାର୍ବତୀ ଏବଂ ଯାତ୍ରା ସଙ୍ଗୀତ ସମ୍ପର୍କରେ ଆଲୋଚନା କର, ତିନୋଟି ମିଶେଇକି ଆସିବ। ତ 5 ମାର୍କିଆ କ୍ୱେଶ୍ଚିନ୍ ହେଲା ନା ଆପଣମାନଙ୍କର? ହେଲା କି ନାହିଁ? ବୁଝିପାରୁଛନ୍ତି? ସେମିତି ଆସିଛି ମୁଁ ଆସିଛି, ଅକ୍ରୁର ଉବାଚ, ପାର୍ବତୀ ସମ୍ପର୍କରେ ଆଲୋଚନା କର, ଏମିତି ହେବ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଏଇଟା ଲେଖିବେନି ଲଙ୍ଗ କ୍ୱେଶ୍ଚିନ୍ ଖାତାରେ, ଏଇଟା ଲେଖିବେନି, ମୁଁ ଖାଲି ଜଷ୍ଟ ଉଦାହରଣ ଦେଲି। ତ ଇଏ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍। ତେଣୁକରି ଆପଣଙ୍କୁ ଖାଲି ସାରମର୍ମ ବୁଝିଲେ ହେଲା, ସେ ଗଳ୍ପ ହେଉ କିମ୍ବା ଆପଣମାନଙ୍କର ଉପନ୍ୟାସ ହେଉ କିମ୍ବା ଆପଣମାନଙ୍କର କବିତା ହେଉ, ଇଏ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ। ତ ଦେଖନ୍ତୁ, ମୁଁ କହିଦେଉଛି ସମ୍ପୂର୍ଣ୍ଣ ଭାବରେ। ବନ୍ଦୀର ଆତ୍ମକଥା ପଢ଼ିବେ, ବନ୍ଦୀର ଆତ୍ମକଥାର ସାରମର୍ମ ପଢ଼ିବେ, କବିତା ପରିଚୟ ମାନେ କବି ପରିଚୟ ପଢ଼ିବେ, ଆପଣମାନଙ୍କର 5 ମାର୍କ ଆସିବ। କ୍ୱେଶ୍ଚିନ୍ ଆସିବ ବନ୍ଦୀର ଆତ୍ମକଥା, ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ, କିଏ ଲେଖିଛନ୍ତି ଆଉ ତା'ର କାହାଣୀ କ'ଣ, ଜଷ୍ଟ ଏତିକି। ସେମିତି ନେକ୍ସଟ ଋଷି ପ୍ରାଣୀ ଦେବାବତ ବରଣ, ଏଇଟା ହେଇଗଲା 5 ମାର୍କ। ସେମିତି ଆଖ୍ୟାନଧର୍ମୀ କାବ୍ୟ କ'ଣ, ମନେ ରଖନ୍ତୁ, ଆଖ୍ୟାନଧର୍ମୀ କାବ୍ୟ କାହାକୁ କୁହାଯାଏ, 5 ମାର୍କ ଆସିପାରେ। ସେମିତି ବର୍ଣ୍ଣନାତ୍ମକ କାବ୍ୟ କାହାକୁ କୁହାଯାଏ, 5 ମାର୍କ ଆସିପାରେ। ସେମିତି ପ୍ରୟୋଗବାଦୀ କାବ୍ୟ କାହାକୁ କୁହାଯାଏ, ଆସିପାରେ 5 ମାର୍କ। ସେମିତି ଚିତ୍ରକଳ୍ପବାଦ କାହାକୁ କୁହାଯାଏ, 5 ମାର୍କ। ମିଥ୍ କାହାକୁ କୁହାଯାଏ, 5 ମାର୍କ। ହଁ, ବୁଝିପାରୁଛନ୍ତି? ସେମିତି ପ୍ରତୀକ କାହାକୁ କୁହାଯାଏ, 5 ମାର୍କ ଆସିପାରେ। ଆଧୁନିକ ପତ୍ରିକାର ଭୂମିକା କ'ଣ, 5 ମାର୍କ ଆସିପାରେ। ରୂପଦେବତା 5 ମାର୍କ ଆସିପାରେ। ଉଦ୍ଧାମ ସିଂ 5 ମାର୍କ ଆସିପାରେ। ହଁ, କବିବର ରାଧାନାଥଙ୍କର ଆଖ୍ୟାନଧର୍ମୀ ସମ୍ପର୍କରେ ବର୍ଣ୍ଣନା କର, 5 ମାର୍କ ଆସିପାରେ। ମଧୁସୂଦନ 5 ମାର୍କ ଆସିପାରେ। ଫକୀରମୋହନଙ୍କ ଉପରେ 5 ମାର୍କ ଆସିପାରେ। କ୍ୱେଶ୍ଚିନ୍ ନେକ୍ସଟ 5 ମାର୍କ। ବାଜି ରାଉତ 5 ମାର୍କ ଆସିପାରେ। ନଈ ଆରପାରି 5 ମାର୍କ ଆସିପାରେ। ଶ୍ରୀରାଧା 5 ମାର୍କ ଆସିପାରେ। ଭାରତବର୍ଷ 5 ମାର୍କ ଆସିପାରେ। ତନ୍ମୟଧର ଧୂଳି 5 ମାର୍କ ଆସିପାରେ। ଆକାଶ ପରିନିବିଡ଼ 5 ମାର୍କ ଆସିପାରେ। ତେବେ କହିବେ, ସାର୍ ସବୁ ତ ଡାକିଦେଲେ, ଆଉ କ'ଣ ଅଛି ଏମିତି? ଦେଖନ୍ତୁ ପିଲାମାନେ, ଯେଉଁ 2 ମାର୍କ ଆପଣଙ୍କର ଆସିବ, କେମିତି ଆସିବ? ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି ଆଉ ତାଙ୍କର ଅନ୍ୟ ଦୁଇଟି ସଂକଳନ ସମ୍ପର୍କରେ ଲେଖ, 2 ମାର୍କ। ଆଉ ଋଷି ପ୍ରାଣୀ ଦେବାବତର କବି କିଏ ଏବଂ ତାଙ୍କର ଅନ୍ୟ ଦୁଇଟି ସଂକଳନ ଲେଖ। ବୁଝିପାରିଲ? ନହେଲେ ଏମିତି ଆସିବ କ୍ୱେଶ୍ଚିନ୍ ଯେ ମଧୁସୂଦନ କେଉଁ କେଉଁ କବିତା ଲେଖିଛନ୍ତି ଏବଂ କେବେ ଜନ୍ମଗ୍ରହଣ କରିଛନ୍ତି, ଏମିତି କ୍ୱେଶ୍ଚିନ୍ ଆସିପାରେ। ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ଆସେ। 2 ମାର୍କ। ଋଷି ପ୍ରାଣ ଦେବାବତର କବି କିଏ ଏବଂ ଏହା କେଉଁ କବିତାରେ ସ୍ଥାନିତ ପାଇ, ସଂକଳନରେ ସ୍ଥାନିତ ପାଇ? ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? କବିଙ୍କର ଅନ୍ୟ ତିନୋଟି ଲୋକପ୍ରିୟ ଗ୍ରନ୍ଥର ନାମ ଲେଖ। ହଁ, ସେମିତି ଓଡ଼ିଶାରେ ମାର୍କ୍ସବାଦ ଚିନ୍ତାଧାରା କେବେ ଓ କେଉଁଠାରେ ଅନୁଷ୍ଠିତ ମାଧ୍ୟମରେ ପ୍ରକାଶିତ ହୋଇଥିଲା? ମାନେ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍। ମାର୍କ୍ସବାଦ ଚିନ୍ତାଧାରା କେବେ ଆସିଥିଲା ବା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା ଆଉ କେଉଁ କେଉଁ ଅନୁଷ୍ଠାନ ମାଧ୍ୟମରେ ସେ ପ୍ରବେଶ କରିଥିଲା, କ୍ୱେଶ୍ଚିନ୍ ଏମିତି। ନଈ ଆରପାରେ କବିତା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହଁ, ଟାଣି ନେଉଛ କୁଆଡ଼େ କବିତା କେଉଁ କବିତା ଗ୍ରନ୍ଥର ଅଂଶ ବିଷୟ, ଏହାର ବିଷୟବସ୍ତୁ କ'ଣ? ମାନେ ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇଠି ସବୁ ଯେଉଁ ଦେଖନ୍ତୁ, ବାଜି ରାଉତ କାହିଁକି କହିଲି, ଆଇଦର ଆପଣମାନଙ୍କୁ 2 ମାର୍କ ହେଇପାରେ, ବାଜି ରାଉତ କିଏ ଲେଖିଛନ୍ତି ଏବଂ ତା'ର ସାରମର୍ମ କ'ଣ। ଆଇଦର ଏମିତି ବି ଆସିପାରେ, ଗୋପବନ୍ଧୁଙ୍କ ବାଜି ରାଉତରେ କେଉଁ ବିଷୟବସ୍ତୁ ବର୍ଣ୍ଣିତ ଅଛି, 2 ମାର୍କ ହେଇପାରେ। ବୁଝିପାରୁଛନ୍ତି? ସେମିତି ନଈ ଆରପାରି, ନଈ ଆରପାରିର କବି କିଏ ଏବଂ ତାର ବିଷୟବସ୍ତୁ କ'ଣ? ସେମିତି ଭାରତବର୍ଷ କିଏ ଲେଖିଛନ୍ତି ଏବଂ ତାର ବିଷୟବସ୍ତୁ କ'ଣ? ବା ଭାରତବର୍ଷର କବି କେଉଁଠି ଜନ୍ମଗ୍ରହଣ କରିଛନ୍ତି ଆଉ ତାଙ୍କର ଅନ୍ୟ କେଉଁ ସଂକଳନ ଗୁଡ଼ିକୁର ନାମ ଲେଖ, ଦୁଇଟି କି ତିନୋଟି, ଏମିତି ଆସିବ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଏଭଳି ଭାବେ ଆସେ। ତେବେ ଆଉ କିଛି 2 ମାର୍କ ମୁଁ ଡାକି ଦେଉଛି, ଦେଖନ୍ତୁ, ଆଉ କିଛି 2 ମାର୍କ ମୁଁ ସ୍ପେସିଫିକ୍ ଭାବରେ ଡାକୁଛି 2 ମାର୍କ। ସ୍ତୁତି ଚିନ୍ତାମଣି, ଆପଣ ଏଥିରୁ କ୍ୱେଶ୍ଚିନ୍ ଆସିପାରେ, 2 ମାର୍କ। ଆସିଛି ମୁଁ ଆସିଛି, ଏଥିରୁ କ୍ୱେଶ୍ଚିନ୍ ଆସିପାରେ। ଆସିଛି ମୁଁ ଆସିଛି କିଏ ଲେଖିଛି ଏବଂ ଆଉ ତାଙ୍କର ଅନ୍ୟ ଦୁଇଟି କି ତିନୋଟି କବିତାର ନାମ ଲେଖ। ସେମିତି ପାର୍ବତୀ କାବ୍ୟ କିଏ ଲେଖିଛନ୍ତି ଏବଂ ତାଙ୍କର ଅନ୍ୟ ଦୁଇଟି ତିନୋଟି ବା ତାର କଥାବସ୍ତୁ ଆଲୋଚନା କର, ଆଇଦର ଆଉ କ'ଣ କ'ଣ ଲେଖ। ସେମିତି ଯାତ୍ରା ସଙ୍ଗୀତ କିଏ ଲେଖିଛନ୍ତି ଏବଂ ତାର ଅନ୍ୟ ଦୁଇଟି ଯାହା କହିଲି। ସେମିତି ମହାଯାତ୍ରା କ୍ୱେଶ୍ଚିନ୍ ଆସିପାରେ, ସ୍ପେସିଫିକ୍ କ୍ୱେଶ୍ଚିନ୍ ଆଉ ଗୋଟେ ମୁଁ କହୁଛି। ମହାଯାତ୍ରା ଲେଖିଦେଇଥିବ, 2 ମାର୍କ। ଚନ୍ଦ୍ରଭାଗା ଲେଖା ହେଇଥିବ, 2 ମାର୍କ। ତ ମୁଁ ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମହାଯାତ୍ରା, ଚନ୍ଦ୍ରଭାଗା, ଦରବାର ଏସବୁ କେଉଁଠୁ କ୍ୱେଶ୍ଚିନ୍? ଆରେ ଆଖ୍ୟାନ ଧର୍ମୀର ପରା, ବର୍ଣ୍ଣନାତ୍ମକର ପରା ଏସବୁ, ସରି, ବର୍ଣ୍ଣନାତ୍ମକର ପରା ଏସବୁ। ମହାଯାତ୍ରା, ହଁ, ଚନ୍ଦ୍ରଭାଗା, ଆଉ ତାପରେ ଆମର ଆସିଲା ଏଇଠି ସବୁ ରାଧାନାଥଙ୍କର। ତ ତେଣୁକରି ଆପଣ ଗୋଟିଏ ମାତ୍ର ଆଖ୍ୟାନ ଧର୍ମୀ ପଢ଼ନ୍ତୁ, ଆପଣଙ୍କୁ 2 ମାର୍କ ମିଳିବ, 5 ମାର୍କ ମିଳିବ, 10 ମାର୍କ ମିଳିବ, 15 ମାର୍କ ମିଳିବ। ଆଇଦରୁ 15 ମାର୍କ ନ ମିଳୁ, 10, 5 ଡେଫିନେଟଲି ଆସିବ, ନହେଲେ 10, 2 ଆସିବ। ଆପଣଙ୍କର 15 ମାର୍କ ଆସୁ, 10 ମାର୍କ ନ ଆସୁ, ଅନ୍ୟଟା ଆପଣ ପଢ଼ିଛନ୍ତି ବର୍ଣ୍ଣନାତ୍ମକ କାବ୍ୟ, ପାଇଗଲେ। ବୁଝିପାରୁଛନ୍ତି? ଏଭଳି ଭାବରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେମିତି କୁନ୍ତଳା କୁମାରୀ ସାବତଙ୍କ ସମ୍ପର୍କରେ ଟିକେ ଦେଖିବେ, ଡକ୍ଟର ମାୟାଧର ମାନସିଂଙ୍କ ସମ୍ପର୍କରେ ଟିକେ ଦେଖିବେ, ଅନନ୍ତ ପଟ୍ଟନାୟକଙ୍କ ସମ୍ପର୍କରେ ଦେଖିବେ। ତ ଏଇଭଳି ଭାବରେ ଆପଣମାନଙ୍କର କ'ଣ ଲଙ୍ଗ କ୍ୱେଶ୍ଚିନ୍ 10 ମାର୍କ, 5 ମାର୍କ ଏବଂ 2 ମାର୍କ ଟୋଟାଲି ଓଭରାଲି ଏସବୁ ଆମର MA OD 6। ତାପରେ ଆପଣମାନେ କହିବେ, MA OD 7କୁ ମୁଁ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଦେଖନ୍ତୁ କେଉଁଭଳି କନସେପ୍ଟ କରାହେଉଛି। ମାନେ ଆପଣ ଚିନ୍ତା କରନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ଏଇଭଳି କନସେପ୍ଟ କ୍ଲିୟର କରାହେଉଛି, ମାନେ କ୍ଲାସ୍ରେ କେଉଁଭଳି ହେଉଥିବ। ତେଣୁକରି ବର୍ତ୍ତମାନ ହିଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟିଏ କଥା ଏଠି କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର କନସେପ୍ଟ କ୍ଲିୟର ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, ଆପଣମାନେ BA OD class ଦେଖନ୍ତୁ। BA OD class ଆପଣ କହିବେ, ସାର୍, ଆମର ତ MA OD। ତୁମେ ଦେଖ ମୋ BA OD, ତୁମେ BA OD class ଦେଖ, ତାପରେ ଜାଣିବ ତୁମର MA OD କି ତୁମେ BA OD। ବୁଝିପାରିଲ? ଏ ଛୋଟିଆ ସଜେସନ୍ ମନେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।